ବନେଇବା ବର୍ଷା ଦିନର ଚଟପଟା ଜହ୍ନି ଆଳୁ ଭଜା। ନମସ୍କାର, ମୁଁ କଳ୍ପନା। ମୋ ଚ୍ୟାନେଲ୍ ବ୍ଲଗିଂ ଆଣ୍ଡ ଡେଲିସିୟସ୍ ଡିଲାଇଟ୍ସକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଜହ୍ନି ଆଳୁ ଭଜା, ମାନେ ଚଟପଟା ଭଜାଟା ମୁଁ ଆଜି ଆପଣଙ୍କୁ ଦେଖେଇବି। ଏହି ଭଜାଟି ମାନେ ବର୍ଷା ଦିନରେ ପ୍ରାୟ ସମସ୍ତଙ୍କ ବାଡ଼ିରେ ଜହ୍ନି ହେଇଥାଏ, ତେଣୁ ଜହ୍ନି ଆଳୁ ଭଜା ସମସ୍ତେ କରନ୍ତି। କିନ୍ତୁ ମୁଁ ଟିକିଏ ତାକୁ ନୂଆ ପ୍ରଣାଳୀରେ କରିବି। ଆପଣ ବି ନିଶ୍ଚିତ ଏମିତି ବି କରୁଥିବେ। ତେଣୁ ମୋର ଏହି ପ୍ରଣାଳୀଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲରେ ଆପଣ ଯଦି ବି ନୂଆ ଥାଆନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ତାହେଲେ ଚାଲନ୍ତୁ, ଆମେ ଏବେ ପ୍ରସ୍ତୁତ କରିବା ଆଜିର ରେସିପି। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଜହ୍ନି ଆଳୁ ଭଜା। ଏଇଟା ତ ବର୍ଷା ଦିନ, ତାପରେ ଏଇଟା ବି ଏବେ ଜହ୍ନି ସିଜିନ୍। ବାଡ଼ି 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 ଘରରେ ସବୁ ଜାଗାରେ ଦେଖିବେ ପ୍ରାୟ ଲୋକ ଜହ୍ନି ଲଗେଇଥିବେ। ମୁଁ ଏଇଭଳି ତିନୋଟି ଜହ୍ନି କାଟି ଦେଇଛି। ଦେଖନ୍ତୁ, ଏଇଭଳି ସାଇଜରେ ମୁଁ ଜହ୍ନି କାଟିକି ତାକୁ ଧୋଇକି ରଖିଛି। ଆଉ କିଛି ଆଳୁ ମଧ୍ୟ କାଟି ଦେଇଛି। ଆପଣଙ୍କ ହିସାବରେ ଆପଣ ଜହ୍ନି ଆଳୁକୁ କାଟିବେ। ଖାଲି ଏତିକି କହିବା କଥା ଯେ ଜହ୍ନି ଆଳୁ ଆମେ କେଉଁ ପ୍ରଣାଳୀରେ ଭାଜିବା, ଯାହାକି ଆମକୁ ବହୁତ ସ୍ୱାଦ ଲାଗିବ। ତେଣୁ ଆମେ ଏବେ ଜହ୍ନି ଆଳୁକୁ ଭାଜିବା। ମୁଁ ପ୍ରଥମେ ଗ୍ୟାସରେ କଢ଼ା ବସାଇ ଦେଇଛି। କଢ଼ାକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ଆମେ ଏବେ କଢ଼ାରେ କିଛି ତେଲ ଦେଇଦେବା। 2 ଚାମଚ ମୁଁ ତେଲ ଦେଇଛି। ମୁଁ ରିଫାଇନ୍ ଅଏଲ୍ ଦେଇଛି। ଆପଣ ଯଦି ଚାହିଁବେ ସୋରିଷ ତେଲ ମଧ୍ୟ ଦେଇପାରିବେ। ତେଲ ଗରମ ହେବାକୁ ଆମେ ଛାଡ଼ିଦେବା। ତେଲ ଗରମ ହେଲେ ଆମେ ୟା ଦେହରେ 1 ଚାମଚ ଜିରା ଦେଇଦେବା। ଜିରା ଟିକେ ଫୁଟିଗଲେ 2ଟି ଶୁଖିଲା ଲଙ୍କା ଆଉ 2 3ଟି କଞ୍ଚା ଲଙ୍କାକୁ ଦେଇଦେବା। ଏବେ ଆମେ ପିଆଜକୁ, 2ଟି ପିଆଜ ମୁଁ ତାକୁ ଏଇଭଳି ଭାବରେ କାଟିକି ରଖିଛି, ତାକୁ ଏଇଭଳି ଏବେ ପିଆଜକୁ ଆମେ ଦେଇଦେବା। ତାକୁ ଭଲ ଭାବରେ ଟିକେ ଆମେ ଭାଜିଦେବା। ପିଆଜ ଟିକେ ନାଲି ହେଲା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା। ଆମେ ତ ସବୁଦିନ ଭଜା ଖାଉଛନ୍ତି। ଜହ୍ନି ଆଳୁକୁ ଆମେ ସାଧାରଣତଃ ମାନେ ସାଧାରଣ ଭାବରେ ଭାଜି ଦିଅନ୍ତି। ଟିକେ ଆମେ ଯଦି ତାକୁ ବାଗେଇ ବନେଇକି ଭାଜିବା ନା, ଏ ଜହ୍ନି ଆଳୁର ସ୍ୱାଦ ବହୁତ ବଢ଼ିଯିବ। ଆଉ ଆପଣ ଏକୁ ରୁଟି, ପରଟା, ଭାତରେ ମଧ୍ୟ ଆରାମସେ ଖାଇପାରିବେ। ଆମର ଏବେ ପିଆଜ ଭାଜି ହେଇଗଲାଣି। ଆମେ ଏବେ ଆଳୁକୁ ଏବେ ଦେଇଦେବା। କିନ୍ତୁ ଜହ୍ନିକି ଆପଣ ଆଗେ ଦେବେନି, ସବୁବେଳେ ଆଳୁକୁ ଆଗେ ଦେବେ, କାରଣ ଜହ୍ନିରୁ ପାଣି ବାହାରିବ। ସେଥିପାଇଁ ଆଉ ଜହ୍ନି ମଧ୍ୟ ଶୀଘ୍ର ସିଝିଯିବ। ତେଣୁ ଆମେ ଆଗେ ଟିକେ ଆଳୁକୁ ଦେଇଦେବା। ଆଳୁ ଟିକେ ଭାଜିଲା ପରେ ଆମେ ଜହ୍ନିକି ଦେବା, ଯାହାଦ୍ୱାରା କି ଆମର ଭଜାଟି ପରଫେକ୍ଟ ବନିବ। ଏବେ ଆମେ ଆଳୁରେ କିଛି ଲୁଣ ଦେଇଦେବା। ସ୍ୱାଦ ଅନୁଯାୟୀ ଆପଣ ଲୁଣ ଦେବେ। ଗୁଣ୍ଡ ମସଲାରେ ଆମେ ଖାଲି ବର୍ତ୍ତମାନ ପାଇଁ ହଳଦୀ ବ୍ୟବହାର କରିବା। ହଳଦୀ ଆମେ ଦେଇଦେବା, ଆଉ କିଛି ଦେବାନି, କାରଣ ଆମର ଜହ୍ନି ପଡ଼ିନାହିଁ। ତେଣୁ ଆମେ ଏଇଆକୁ ଦେଇକି ତାକୁ ଟିକେ ଗୋଳେଇଦେବା।
ଟିକେ ଭାଜି ହେଇଗଲେ, ମାନେ ଅଧା ଅଧି ସିଝିଗଲେ ଆମେ ଜହ୍ନିକି ପକାଇବା। ଆପଣ ଯେତେବେଳେ ଜହ୍ନିକି କାଟୁଛନ୍ତି, ଜହ୍ନିକି ଗୋଟା ଧୋଇ ଦେଇକି କାଟିବେ। ଆଉ ଜହ୍ନିକି କାଟିକି ଆପଣ କେବେ ବି ପାଣିରେ ପକାଇବେନି, କାରଣ ଜହ୍ନିରୁ ଏକରେ ତ ପାଣି ବାହାରିଥାଏ, ଦୁଇରେ ଆପଣ ଯଦି ଜହ୍ନିକୁ କାଟିକି ପାଣିରେ ପକାଇବେ, ତାହେଲେ ଜହ୍ନିରୁ ଅଧିକ ପାଣି ବାହାରିବ। ତେଣୁ ମୁଁ ଗୋଟା ଜହ୍ନି ଧୋଇକି ଜହ୍ନିକି କାଟିକି ରଖିଛି। ଏକୁ ଆମେ ଆଉ 2ରୁ 3 ମିନିଟ୍ ଆମେ ଏକୁ ଭାଜିବା, ତାପରେ ଆମେ ଜହ୍ନିକି ପକାଇବା। ଆହୁରି ଭଲ ହେବ ଆମେ ଯଦି ଏକୁ ଆଉ ଟିକେ ଘୋଡ଼େଇ ଦେବା। ତେଣୁ ମୁଁ ଏକୁ ଟିକେ ଘୋଡ଼େଇ ଦେଉଛି। ଏକୁ 2ରୁ 3 ମିନିଟ୍ ପାଇଁ ମୁଁ ଘୋଡ଼େଇ ଦେଉଛି। 3 ମିନିଟ୍ ହେଇଯାଇଛି। ଆଳୁ ମାନେ ଅଧା ଅଧି ସିଝି ଯାଇଛି, ବେଶୀ ସିଝିନି। ଦେଖନ୍ତୁ, ସିଝିନି। ଏବେ ଆମେ ଜହ୍ନିକି ଆଳୁରେ କି ଦେଇଦେବା। ଜହ୍ନି ଦେଇସାରିଲା ପରେ ଆମେ ଏଇ ଜହ୍ନି ଉପରେ ଆଉ ଟିକିଏ ଲୁଣ ଛିଞ୍ଚିଦେବା, କାରଣ ମୁଁ ଆଳୁରେ ଲୁଣ ପକାଇଥିଲି, ଜହ୍ନିରେ ଲୁଣ ଦେଇନଥିଲି। ଆଉ ଅଳ୍ପ ଟିକେ ଜହ୍ନି ଉପରେ ଲୁଣଟା ଦେଇଦେବା। ତେଣୁ ଆମର ଆଗ ଲୁଣ ଏ ଲୁଣ ମିଶିକି ଦୁଇଟା ଯାକ ପରଫେକ୍ଟ ହେଇଯିବ। ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଏକୁ ଆମେ ଆଉ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଆମର ଏବେ 5 ମିନିଟ୍ ହେଇଯାଇଛି। ଆଳୁ ଦେଖନ୍ତୁ, ପାଖାପାଖି ଆଳୁ ସିଝିଗଲାଣି। ଜହ୍ନି ମଧ୍ୟ ଦେଖନ୍ତୁ, ଗ୍ରୀନ୍ କଲର୍ ଅଛି, କିନ୍ତୁ ଜହ୍ନି ସିଝି ଯାଇଛି, କିନ୍ତୁ ଜହ୍ନିରୁ ଟିକେ ପାଣି ବାହାରିଛି। ସେଥିପାଇଁ ଆମେ କ'ଣ କରିବା ନା, ଆମେ ଏବେ ମୁଁ ଯେଉଁ ଟମାଟୋ କାଟିକି ରଖିଥିଲି, ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ, ମୁଁ ତାକୁ ଏଇଭଳି ଭାବରେ ପିସ୍ ପିସ୍ କରି କାଟିକି ରଖିଛି। ଏ ଟମାଟୋକୁ ଆମେ ଏଇ ଜହ୍ନିରେ କି ଦେଇଦେବା। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ମୁଁ କିଛି ଚୋପା ଥିବା ରସୁଣ ଆଉ ଦୁଇରୁ ତିନୋଟି ଲଙ୍କା ୟାକୁ ଛେଚି ଦେଇଥିଲି। ଏବେ ଏଇ ଛେଚାକୁ ୟା ଦେହରେ ଦେବା। ଏଇ ଜିନିଷଟିକି ଆପଣ କେବେ ବି ସ୍କିପ୍ କରିବେନି, କାରଣ ଏଇ ରସୁଣ ଆଉ ଲଙ୍କା ଛେଚା ଇଏ ଭଜାର ଫ୍ଲେଭରକୁ ବହୁତ ବଢ଼ିଆ ଟେଷ୍ଟ ଆଣିଥାଏ ଆଉ ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ଆମେ ଏକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ୟା ଦେହରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଆଉ ଏବେ ଆମେ ଏକୁ ଢଙ୍କେଇବାନି, କାରଣ ଅଲରେଡ଼ି ଜହ୍ନିରୁ ପାଣି ବାହାରି ସାରିଲାଣି। ଏଇ ପାଣିରେ କି ଏ ମସଲା ଏବେ ମାନେ ଜରିବ। ଆମେ ଆଉ ଏକୁ ଢଙ୍କେଇବା ନାହିଁ। ଭଜାରୁ ସବୁତକ ପାଣି ମରିସାରିଲା ପରେ ଆମେ ଆଉ ଟିକେ ତେଲ ଦେବା, କିନ୍ତୁ ଏବେ କିଛି ଆମେ ଦେବାନି। ଏବେ ଆମେ କିଛି ମସଲା ଗୁଣ୍ଡ ଆଡ଼୍ କରିବା। ମସଲା ଗୁଣ୍ଡରେ ମୁଁ ଘରୋଇ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଉଛି, ଆଉ କରି ପାଉଡ଼ର ମଧ୍ୟ ଗୋଟେ ଚାମଚ ଦେଉଛି, ଆଉ ଚିକେନ୍ ମସଲା ଆମେ ଗୋଟେ ଚାମଚ ଦେବା। ୟା ଦେହରେ ଆମେ ଆଉ କୌଣସି ଜିନିଷ ଆଡ଼୍ କରିବାନି। ଭଲ ଭାବରେ ଆମେ ଏକୁ ଗୋଳେଇ ଦେବା, କାରଣ ଆମର ଜହ୍ନି ଆଳୁ ସବୁ ସିଝି ଯାଇଛି। ଏକୁ ସେଇଭଳି ଭାବରେ ଏକୁ କୁକ୍ ହେବା ପାଇଁ ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଏକୁ ହାଇ ଫ୍ଲେମ୍ରେ ମାନେ କୁକ୍ କରିବା। ଆମର ଏବେ ଜହ୍ନି ଆଳୁ ଭଜା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ମୁଁ 5 ମିନିଟ୍ ପରେ ଆସିକି ଏକୁ ଘାଣ୍ଟିଲି, ଆମର ହେଇଯାଇଛି। ଆଉ ଟିକେ ଆମେ ତେଲ ଦେଇଦେବା। ତେଲ ଦେଲେ ଚଳିବ, ନଦେଲେ ବି ହେବ, କାରଣ ମୋ ଭଜା ପୁରା ଠିକ୍ ଅଛି। ତଥାପି ଆଉ ଟିକିଏ, ଖାଲି ଜଷ୍ଟ ଟିକିଏ ତେଲ ବୁଲେଇଦେବା।
ଆମେ ଲାଷ୍ଟରେ କିଛି ଜିରା ଗୁଣ୍ଡ ଦେଇଦେବା। ଭଲ ଭାବରେ ଗୋଳେଇ ଦେବା। ଆମର ଏବେ ଜହ୍ନି ଆଳୁ ଭଜା ପ୍ରସ୍ତୁତ ହେଇଯାଇଛି। ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ମୁଁ ଗ୍ୟାସ୍କୁ ଏବେ ଅଫ୍ କରିଦେଉଛି। ଆମେ ଏବେ ଗୋଟେ ପ୍ଲେଟ୍କୁ ୟାକୁ ବାହାର କରିବା। ପ୍ରସ୍ତୁତ ହେଇଯାଇଛି ଜହ୍ନି ଆଳୁ ଭଜା। ମୋର ଏହି ରେସିପିକୁ ଆପଣ ନିଜେ ଟ୍ରାଏ କରନ୍ତୁ, ଘରେ କରିକି ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ମୋର ଏହି ରେସିପି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଆପଣଙ୍କର ମତାମତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ, ନୂଆ ରେସିପିରେ।